ପଞ୍ଜାବରେ ପିଏମ୍ ମୋଦିଙ୍କ ସହ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ଏବେ ତାର ପର୍ଦ୍ଦାଫାଶ ହୋଇଯାଇଛି। ନିଜେ କୃଷକମାନେ ସ୍ୱୀକାର କରୁଛନ୍ତି ଯେ ପଞ୍ଜାବ ପୋଲିସ ସୂଚାଇଥିବା ପିଏମ୍ଙ୍କ ଶୋଭାଯାତ୍ରା ଏହି ବାଟ ଦେଇ ଯିବ। ତେଣୁ ପ୍ରଶ୍ନ ଉଠୁଛି, ସିଏମ୍ ଚନ୍ନି କ'ଣ ଜାଣିଶୁଣି ନିଜକୁ ନିରୀହ ଦର୍ଶାଉଛନ୍ତି? ଦେଶର ଏବେ ଏହାକୁ ନେଇ ରାଜନୀତିର ପାରା ଶୀର୍ଷକୁ ଛୁଇଁଛି। ସୁପ୍ରିମକୋର୍ଟରୁ ନେଇ ସଡ଼କ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଲଟିଛି ପ୍ରମୁଖ ପ୍ରସଙ୍ଗ। ମାତ୍ର କଂଗ୍ରେସ ନେତା ଏବେ ବି ସୁରକ୍ଷା ପ୍ରସଙ୍ଗ ଆଳରେ ରାଜନୀତି କରିବାରେ ଲାଗି ପଡ଼ିଛନ୍ତି।
ପିଏମ୍ ମୋଦିଙ୍କ ବିରୋଧରେ 18 ମିନିଟ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ।
ਜਦੋਂ ਅਸੀਂ ਜਾਮ ਲਾਇਆ, ਉਦੋਂ ਕਿਸੇ ਪੁਲਿਸ ਵਾਲੇ ਨੇ ਦੱਸਿਆ ਵੀ ਇੱਥੇ ਪ੍ਰਧਾਨ ਮੰਤਰੀ ਆ ਰਿਹਾ।
ବିଜେପି କ୍ରୋଧାନ୍ୱିତ, ଟକମକ ଫୁଟୁଛି ସାରା ଦେଶ।
अरे भाई, प्रधानमंत्री जो है वो किसी एक पार्टी के नहीं है, देश के प्रधानमंत्री हैं।
ये पूरी तरह ਨਾਲ गुंडागर्दी है।
मैं तो यही कहना चाहूंगा चन्नी साहब को कि अपनी कुर्सी छोड़ें और उनको जहां जाना है वहां जाएं, लेकिन ये बहुत बड़ी चूक है।
ସୁରକ୍ଷାରେ ତ୍ରୁଟି ନା ଚନ୍ନିଙ୍କ ରାଜନୈତିକ ଚକମା?
अचानक प्रोग्राम सड़क पे जाने का बनाया गया, जो कि प्रोग्राम में नहीं था।
ପିଏମ୍ଙ୍କ ଶୋଭାଯାତ୍ରା ପର୍ଯ୍ୟନ୍ତ କେମିତି ପହଞ୍ଚିଲେ କୃଷକ? ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ପ୍ରାୟ 18 ମିନିଟ୍ ପର୍ଯ୍ୟନ୍ତ ଏକ ଫ୍ଲାଇଓଭରରେ ବନ୍ଧକ ପାଲଟିଗଲେ। ଏତେ ବଡ଼ ସୁରକ୍ଷା ତ୍ରୁଟିକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଜନତାଙ୍କ ଦରବାରରେ ପାଲଟିଛନ୍ତି ଉତ୍ତରଦାୟୀ। ଆଉ ସେତେବେଳେ ମଧ୍ୟ ଚନ୍ନି ପଞ୍ଜାବ ପୋଲିସର ଭୁଲକୁ ସ୍ୱୀକାର କରିନାହାନ୍ତି। ମାତ୍ର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏବେ ଷଡ଼ଯନ୍ତ୍ର ଉପରୁ ପର୍ଦ୍ଦା ଉଠି ସାରିଛି। ଭାରତୀୟ କିଷାନ ୟୁନିୟନର ନେତା ସୁରଜିତ ସିଂ ସ୍ୱୀକାର କରିଛନ୍ତି ଯେ ବିକେୟୁ କାର୍ଯ୍ୟକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କ ରାସ୍ତା ରୋକିନଥିଲେ। ସେମାନଙ୍କୁ ଏନେଇ ପଞ୍ଜାବ ପୋଲିସ ହିଁ ଦେଇଥିଲା ସୂଚନା।
ਰੋਡ ਜਾਮ ਕੀਤੀ ਸੀ, ਉਹ ਭਾਰਤੀ ਕਿਸਾਨ ਯੂਨੀਅਨ ਕ੍ਰਾਂਤੀਕਾਰੀ ਵੱਲੋਂ ਹੀ ਕੀਤੀ ਸੀ। ਅਸੀਂ ਇਹ ਸਪਸ਼ਟ ਕਰਦੇ ਹਾਂ, ਹੋਰ ਕੋਈ ਜਥੇਬੰਦੀ ਨਹੀਂ ਸੀ। ਜਦੋਂ ਅਸੀਂ ਜਾਮ ਲਾਇਆ, ਉਦੋਂ ਕਿਸੇ ਪੁਲਿਸ ਵਾਲੇ ਨੇ ਦੱਸਿਆ ਵੀ ਇੱਥੇ ਪ੍ਰਧਾਨ ਮੰਤਰੀ ਆ ਰਿਹਾ, ਤਾਂ ਕਾਫੀ ਬੱਸਾਂ ਉਹਨਾਂ ਦੀਆਂ ਫਸ ਗਈਆਂ ਉੱਥੇ, ਜਿਹੜੀਆਂ ਪਿੰਡਾਂ ਵਿੱਚ ਦੀ ਜਾ ਰਹੀਆਂ ਸੀ ਬੀਜੇਪੀ ਵਾਲੀਆਂ ਬੱਸਾਂ, ਉਹ ਪਿੰਡਾਂ ਵਾਲਿਆਂ ਨੇ ਰੋਕ ਲਈਆਂ।
ସବୁଠୁ ବଡ଼ ପ୍ରଶ୍ନ ଏଇଆ ଯେ ପଞ୍ଜାବ ପୋଲିସ ପ୍ରଦର୍ଶନକାରୀ କୃଷକମାନଙ୍କୁ କାହିଁକି ଜଣାଇଲା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋଭାଯାତ୍ରା ସେହି ରାସ୍ତା ଦେଇଯିବ ବୋଲି? ଏବେ ଏ ପ୍ରଶ୍ନକୁ ନେଇ ଚରଣଜିତ ସିଂ ଚନ୍ନି କ'ଣ କହିବେ? ଦେଶର ମାନ ସମ୍ମାନ ସହ ଷଡ଼ଯନ୍ତ୍ର ଯୋଗୁଁ ସାରା ଦେଶ ଏବେ କ୍ରୋଧାନ୍ୱିତ।
लेकिन इतनी बड़ी चूक है कि मैं तो यही कहना चाहूंगा चन्नी साहब को कि अपनी कुर्सी छोड़ें और उनको जहां जाना है वहां जाएं, लेकिन ये बहुत बड़ी चूक है।
वहां के प्रशासन से कड़ी से कड़ी कार्रवाई करने का आदेश दे।
लोकल पुलिस तो फेलियर है, लोकल पुलिस का तो फेलियर है, उसमें स्टेट गवर्नमेंट का सबसे बड़ा फेलियर यही है।
ପଞ୍ଜାବରେ ପିଏମ୍ଙ୍କ ସୁରକ୍ଷା ସହ ଷଡ଼ଯନ୍ତ୍ରକୁ ନେଇ ସୁପ୍ରିମକୋର୍ଟରେ ଆବେଦନ ମଧ୍ୟ ହୋଇସାରିଛି। ସୁପ୍ରିମକୋର୍ଟରେ ବରିଷ୍ଠ ଓକିଲ ମନିନ୍ଦର ସିଂ କୋର୍ଟରେ ପିଏମ୍ଙ୍କ ସୁରକ୍ଷାକୁ ନେଇ ଆବେଦନ କରିବା ସହ ତୁରନ୍ତ ଶୁଣାଣି କରିବାକୁ ଦାବି କରିଛନ୍ତି। ଆବେଦନରେ ସମଗ୍ର ମାମଲାକୁ ନିରପେକ୍ଷ ଭାବରେ ଯାଞ୍ଚ କରିବାକୁ ଦାବି କରାଯାଇଛି। ସୁପ୍ରିମକୋର୍ଟ ଆବେଦନକାରୀ ଓକିଲଙ୍କୁ କହିଛନ୍ତି, ସେ ଆବେଦନର ଗୋଟିଏ ଲେଖାଏଁ କପି କେନ୍ଦ୍ର ସରକାର ଏବଂ ପଞ୍ଜାବ ସରକାରଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। ମାତ୍ର ଏଠି କଂଗ୍ରେସ କେତେ ନିର୍ଲଜ ଦେଖନ୍ତୁ। ରାଜସ୍ଥାନର କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଏହାକୁ ସଂଘ ଆଉ ବିଜେପି ସହ ଯୋଡ଼ି କରି ଦେଖୁଛନ୍ତି।
हमें दुख हुआ कि आप कांग्रेस के बारे में इस घटना को कांग्रेस को लपेट रहे हो आप चुनाव के राजनीति करने के लिए, क्योंकि चुनाव 5 राज्यों में है, इस पार्टी को बदनाम करने के लिए। कांग्रेस के संस्कार, कांग्रेस के तो हम कहते हैं कि हमारे तो ब्लड के अंदर भी अहिंसा की भावना है और आपके आरएसएस और बीजेपी के ब्लड के अंदर हिंसा की भावना है।
ସେପଟେ ଚାରିଆଡୁ ଅପମାନ ପାଇବା ପରେ ଚନ୍ନି ସରକାର ପିଏମ୍ଙ୍କ ସୁରକ୍ଷାଗତ ତ୍ରୁଟିକୁ ନେଇ ଗଠନ କରିଛି ଏକ ତଦନ୍ତ କମିଟି। 3 ଦିନରେ ଏହି ଉଚ୍ଚସ୍ତରୀୟ କମିଟି ଏହାର ରିପୋର୍ଟ ଦାଖଲ କରିବ। ମାତ୍ର ବିଜେପି ଏହି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି। ଦଳ କହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ହିଁ ଏହାର ସୂତ୍ରଧର, ସେତେବେଳେ ତଦନ୍ତର ଅର୍ଥ କ'ଣ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଂଗ୍ରେସ ଉପରେ ଟାର୍ଗେଟ କରିଛନ୍ତି।
प्रधानमंत्री देश का प्रतिनिधित्व करता है, यदि उसके सुरक्षा के साथ चूक होती है, आप बहनों भाइयों से पूछना चाहता हूं, क्या उसे क्षमा किया जाना चाहिए उस राजनीतिक पार्टी को? ऐसी घिनौनी राजनीति बहनों भाइयों हम लोगों ने अपनी जिंदगी में कभी स्वीकार नहीं की।
କଥା ଏଠି ଦେଶ ସୁରକ୍ଷାର, ସମ୍ମାନର। ପଞ୍ଜାବର ଚନ୍ନି ସରକାର ଏବେ କାଠଗଡ଼ାରେ। ଆଉ ଏବେ କଂଗ୍ରେସ ନେତା ନିଜ ବଦନାମୀରୁ ବର୍ତ୍ତିବାକୁ ବାଉଳା ଚାଉଳା ବୟାନବାଜି କରୁଛନ୍ତି। ମାତ୍ର ପ୍ରଶ୍ନ ଉଠୁଛି, କ'ଣ ରାଜନୀତି ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ମଧ୍ୟ ଖେଳ ଖେଳାଯାଇପାରେ? ଷଡ଼ଯନ୍ତ୍ର ରଚନା କରି କ'ଣ ଦେଶକୁ ବିଶ୍ୱ ଦରବାରରେ ବଦନାମ କରାଯାଇପାରେ? Bureau report, Zee Media.